ଜୟ ଜଗନ୍ନାଥ। ମୁଁ ସଫଳା ପୁଷ୍ପଲତା ଦାସ, କଟକରୁ। ବିଶ୍ୱ ମାତୃ ଦିବସ ଉପଲକ୍ଷେ ମୋର ପିଲାମାନଙ୍କ ପାଇଁ ଛୋଟିଆ କବିତା, ମୋ ସ୍ୱରଚିତ କବିତା। କବିତାଟିର ଶୀର୍ଷକ ମା। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ସରଗ ସୁଖ ତାହାରି କୋଳେ, ତା କୋଳେ ଗଲେ ଶୋଇ। ତା ହସଟିଏ ଫୁଲର ବାସ, ମହକେ ମୋ ଘର ସାରା। ନାକ ଅଗରେ ତାରାଗ ଥିଲେ ନଦିଏ ତାକୁ ଧରା। ଖାଏ ମୁଁ ତାର କାନ ମୋଡ଼ାଟି ଗାଲରେ ଚୁମା ଦେଇ। ହାତ ପରଶ ଭାରି ସର ଭାରି ଉଶାସ କାନରେ ଦିଏ କହି। ଖେଳେ ମୁଁ ଖେଳ ତା କାନି ଧରି ଘର କୋଣରେ ଲୁଚି। ଭଲ ଖାଇବା ଦେଖିଲେ ମା ରଖେ ମୋ ପାଇଁ ବାଛି। ଅଝଟକରେ ଗୋଡ଼ କଚାଡ଼େ ତା ପାଖେ ଯେବେ ବସି। ମିଛି ମିଛିକା ରୁଷାଟି ଦେଖି ତା କୋଳେ ଯାଏ ପଶି। ଝଡ଼ ବରଷା ବା ବତାସ ଆସୁରେ ଦୁଃଖ ଯେତେ, ମାଟି ମୋର ପାଖରେ ଥିଲେ ନ ଲାଗେ ଭୟ ମୋତେ। ମା ପରଶ ତାର ଆଶିଷ ଯାହାର ମୁଣ୍ଡେ ଥାଏ, ସବୁ ଜାଗାରେ ସବୁ କାମରେ କେବେ ସେ ହାରି ନ ଯାଏ, କେବେ ସେ ହାରି ନ ଯାଏ, କେବେ ସେ ହାରି ନ ଯାଏ। ଜୟ ଜଗନ୍ନାଥ।